ସାରୁ ଆଳୁ କିଲୋ ବର୍ତ୍ତମାନ 1000 ଟଙ୍କାରେ ବିକ୍ରି ହେଉଛି। ସେ ଆଳୁ କିଲୋ, ସାରୁ କିଲୋ ଯେଉଁ 1000 ଟଙ୍କାରେ ବିକ୍ରି ହେଉଛି, ଆପଣମାନେ ଖାଇଛନ୍ତି? ଖାଇନାହାନ୍ତି।
ସମସ୍ତେ ଖାଇଛନ୍ତି।
ସମସ୍ତେ ଖାଇଥିବେ କି ନାହିଁ ମୁଁ ଜାଣିନାହିଁ, କିନ୍ତୁ ମୋ ଛୁଆ ଯେଉଁ ନାତି ନାତୁଣୀ ଅଛନ୍ତି, ସେ ଖାଇବାକୁ ଡାଉଁ ଡାଉଁ ହେଉଛନ୍ତି। ସେ କ'ଣ ନା ଆଳୁ ଆଉ ସାରୁ ଫଳିବା ପାଇଁ ଆଜ୍ଞା 3 ମାସ ଲାଗେ। 3 ମାସ ଭିତରେ ଷଣ୍ଢ ମାଙ୍କଡ଼ ଗୋଡ଼େଇ ଗୋଡ଼େଇକିରି ଆମେ ବିକିଲୁ କେତେ? ଆଳୁ କିଲୋ 10 ଟଙ୍କା। ଏବେ ସିନା 30 ଟଙ୍କା ବଜାରରେ ବେପାରୀ ହାତରେ। ଚାଷୀ ବିକ୍ରି କରୁଛି 10 ଟଙ୍କାର ଆଳୁ। ସେଇ ଆଳୁକୁ କମ୍ପାନୀ ନେଇକିରି ତାକୁ ପତଳା କିରି କାଟିଦେଲା ଏବଂ ମେସିନରେ ତେଲରେ ଛାଣିକିରି ଲୁଣ ଲଙ୍କା ଗୁଣ୍ଡ ପୁରେଇକିରି, ପବନ ପୁରେଇକିରି ଗୋଟେ ବେଙ୍ଗ ଫୁଲା ଭଳିଆ ଜରିଟା, ତା ଦେହରେ ମାତ୍ର 5 ଗ୍ରାମ, ମାତ୍ର 5 ଗ୍ରାମ ସାରୁ ଚିପ୍ସ, ଆଳୁ ଚିପ୍ସ, କୁରକୁରିର ଦାମ ହେଉଛି 5 ଗ୍ରାମକୁ 5 ଟଙ୍କା, 10 ଗ୍ରାମକୁ 10 ଟଙ୍କା, 100 ଗ୍ରାମକୁ 100 ଟଙ୍କା। କିଲୋ କେତେ ଗ୍ରାମ ଆଜ୍ଞା? 1000 ଗ୍ରାମ। ତାହେଲେ କେତେ ହେଲା?
1000 ଟଙ୍କା।
1000 ଟଙ୍କା। ତାହେଲେ ଆମେ 3 ମାସରେ ବଳଦ, ଷଣ୍ଢ, ମଣିଷ ସବୁ ମାନେ କେତେ ମାନେ କର୍ଷଣ କରିକିରି, କିନ୍ତୁ ଦେଖିଲା ବେଳକୁ ଆମେ ପାଇଲେ 10 ଟଙ୍କା, ସିଏ ପାଇଲା କେତେ? 990 ଟଙ୍କା। ଷଣ୍ଢକୁ ଭାଗବତ ପଢ଼େଇ ନେଇ ଯାଇଛନ୍ତି ସାର୍ ମାମୁଙ୍କୁ ପିଲାବେଳେ। ଚାଷ କାମ ଯାହାର, କି ଆନନ୍ଦ ତାହାର, ସେଇ ସିନା ଦୁନିଆକୁ ଯୋଗାଉଛି ଆହାର। ଆସ ଚାଷ କରିବା, କଳ ହଳ ଧରିଆ, ବାଛି ବାଛି ବିହନ ବୁଣିଆ। ତାପରେ ଲେଖିଲେ କ'ଣ? ଏଣ୍ଡ୍ରେସ ଖାଇ ମରିଆ। ଇଏ ହେଉଛି ବ୍ୟବସ୍ଥା। ଏଇ ଲାଇନଟା ଲେଖିଲେନି ଆଜ୍ଞା। କାହିଁ ଲେଖିବେ ନାହିଁ? କାଳେ ବାପା ପୁଅ ହୁରୁଡ଼ି ଯିବ। ସେଟା ତେମେ ତମର କରିଚାଲ। ଯେମିତି କଥା ହଉଛି, ଶାଶୁକୁ ବୋହୂ ଘରେ ଅଛନ୍ତି, ଗୁହାଳ ପୋଛିବାକୁ ନ କହିକିରି ଟୋକେଇକି ଥୋଇଦେଲେ ସେ ବୋହୂ ପୋଛିବ ନା ଶାଶୁ ପୋଛିବ, ଆଉ କ'ଣ? ଆମେ ସେଇ ରାସ୍ତାରେ ଅଛେ। ସେଟା ଆମେ ଯୋଉ କଥା କହୁଛୁ, ଯୋଉ କଥା ଲାଲ ବାହାଦୁର ଶାସ୍ତ୍ରୀ କହିଥିଲେ, ଜୟ ଯବାନ ଜୟ କିଷାନ। ଯବାନର ଜୟ ହେଇଛି 77 ବର୍ଷ ହେଲେ, କିନ୍ତୁ ଆଜି ଚାଷୀର ଜୟ ହେଇନି। ଯେତେ ଜାଗାରେ ଯବାନ ମରିଯାଉଛି, ସରକାର ଆଉଛନ୍ତି, ତା ଗାଁ ମୁଣ୍ଡରେ ଗୋଟେ ଷ୍ଟାଚୁ ତିଆରି କରିଦେଇ ଯାଉଛନ୍ତି। କ'ଣ ସେନାବାହିନୀ ବନ୍ଧୁକ ଧରିକି ଛିଡ଼ା ହେଇଛି। ଶଳା ଗାଁ ଜଗିବା ପାଇଁ ସେନାବାହିନୀ, କିନ୍ତୁ ପେଟ ରକ୍ଷା କଲା ଯିଏ? 77 ବର୍ଷ ହେଲାଣି, କୋଉ କୃଷକ ମଲା ବେଳେ ସରପଞ୍ଚ, ଏମଏଲଏ, ମନ୍ତ୍ରୀ ଆସିକିରି ତା ମାନେ ଉପରେ ଛିଣ୍ଡା ଗାମୁଛା ତ ପକାନ୍ତିନି। ନବନିର୍ମାଣ କେବଳ ଓଡ଼ିଶାରେ ଯଦି ତ୍ରିରଙ୍ଗା ପତାକା ଯଦି କିଏ ସାରା ଭାରତ ବର୍ଷରେ ପକାଉଥିବ, ଏ ନବ_ନିର୍ମାଣ_କୃଷକ_ସଂଗଠନ ପକାଇଛି। କାରଣ ଯଦି ଯେତିକି ସୈନିକର ଦେଶରେ ଭାଗିଦାରିତା ଅଛି, ସେତିକି ମଧ୍ୟ କୃଷକର ଭାଗିଦାରିତା ଅଛି। କାରଣ ବନ୍ଧୁକ ନ ଚାଲିଲେ ମଧ୍ୟ ଦେଶ ରହିଯିବ। ରହିବ ନା ନାହିଁ? ବନ୍ଧୁକ ନ ଚାଲିଲେ ମଧ୍ୟ ଦେଶ ରହିଯିବ, କିନ୍ତୁ ପେଟ ନ ଚାଲିଲେ ନା ବନ୍ଧୁକ ଚାଲିବ ନା କଲମ ଚାଲିବ। ସେଇଥିପାଇଁ ନବ_ନିର୍ମାଣ_କୃଷକ_ସଂଗଠନ କହୁଛି, ଚାଷୀ ବଞ୍ଚିଲେ ଦେଶ ବଞ୍ଚିବ। ତାର ମୂଳ ଆଧାର ହେଉଛି ଆମେ ସମସ୍ତଙ୍କର ଜୀବିକା ଜୀବନ ପାଇଁ। ଯୋଉ କଥା ଦେବ ଭାଇ କହୁଥିଲେ, ଆର୍ଟିକିଲର 21 କହୁଛି, 21 ଧାରାରେ ଜୀବିକା ଜୀବନର ଅଧିକାର। ଜୀବିକା କ'ଣ? ଜୀବନ ଅଛି ମାନେ ଜୀବିକା ଅଛି। ଆଉ ମାଷ୍ଟର ଜୀବିକା କ'ଣ? ପାଠ ପଢ଼ିବା। ଡାକ୍ତର ଜୀବିକା ରୋଗୀ ଦେଖିବା। ପୁଲିସ ଜୀବିକା ଚୋର ଧରିବା। ସିଏ ତାପରେ ବି ତା ଜୀବିକା ପାଇଁ ଲଢ଼େଇ କରୁଛି ନା ନାହିଁ? ପୁଲିସ ଆନ୍ଦୋଳନ କରୁନି? ମାଷ୍ଟର ଆନ୍ଦୋଳନ କରୁଛି ନା ନାହିଁ? ତାହେଲେ ଚାଷୀର ଜୀବିକା କ'ଣ? ଚାଷ କରିବା, ଚାଷ କରିବା। ଆମେ କହୁଛୁ ଓଡ଼ିଶା କୃଷି ପ୍ରଧାନ ରାଜ୍ୟ। ଧାନ କୁଇଣ୍ଟାଲ 5000 ଟଙ୍କା ଯଦି ଆଜି ହେଇଥାନ୍ତା, ତାହେଲେ ଚାଷୀ ଆଜି ଆଉ ଦାଦନ ଖଟିବା ପାଇଁ ଯାଇନଥାନ୍ତା। ଧାନ କୁଇଣ୍ଟାଲ 5000 କାହିଁକି ହବ? ଏବେ ଏଇ ମୋବାଇଲରେ ବୋଧେ କିଏ ଜଣେ ବନ୍ଧୁ ଛାଡ଼ିଛନ୍ତି, ଏଇ ମୁଁ ମାସେ ହେଲା ତଳେ ଦେଖୁଛି ଯେ 1960 ମସିହାର ଗୋଟେ ହିସାବ ସେ ଛାଡ଼ିଛନ୍ତି। ସୁନା ରେଟ୍ 110 ଟଙ୍କା। ସୁନା ରେଟ୍ଟା 110 ଟଙ୍କା ଆଜ୍ଞା ଥିଲା କେତେବେଳେ ନା 1960 ମସିହାରେ। ଆଜି କେଉଁ ମସିହା ଚାଲିଛି? 2024। କେତେ ବର୍ଷ ହେଇଗଲା ତାହେଲେ? 64 ବର୍ଷ। 64 ବର୍ଷ ଭିତରେ ସୁନା ବଢ଼ି ବଢ଼ିକିରି ଆଜି କେତେ? 110ରୁ 74,000। ତା ଅର୍ଥ ହେଉଛି ସୁନା ବଢ଼ିଲା 667 ଗୁଣ। କେତେ ବଢ଼ିଲା? 667 ଗୁଣ। ତାହେଲେ ଧାନ କେତେ ବଢ଼ିଲା? 80 ଟଙ୍କା 60 ମସିହାରେ ଧାନ କୁଇଣ୍ଟାଲ ଥିଲା, ଆଜି ଧାନ କୁଇଣ୍ଟାଲ 2183 ଟଙ୍କା। ତାହେଲେ 2183 ଟଙ୍କା ଅର୍ଥ ତାହେଲେ ବଢ଼ିଲା କେତେ? ମାତ୍ର 26ରୁ 27 ଗୁଣ। କେତେ ଗୁଣ? 26ରୁ 27 ଗୁଣ। ଜଣେ ପିଅନ ଯିଏ ପାଉଥିଲା, ଘଣ୍ଟି ବାଡ଼ଉଥିଲା, ତା ଦରମା ଥିଲା ମାତ୍ର 20 ଟଙ୍କା, ସିଏ ଆଜି 20,000। ଯିଏ ମାଷ୍ଟର ପାଉଥିଲେ 40 ଟଙ୍କା, ତାଙ୍କର ଆଜି 40,000। ଯିଏ ଏମଏଲଏ ପାଉଥିଲେ ମାତ୍ର ହେଉଛି 150 ଟଙ୍କା ଆଜ୍ଞା ଥିଲା 60 ମସିହା ବେଳେ, ତାଙ୍କ ଦରମା ଆଜି କେତେ? 1.5 ଲକ୍ଷ। ତାର ଦରମା ବଢ଼ିଲା କେତେ ଗୁଣ? 1000 ଗୁଣ। 20 ଟଙ୍କାଟା 20,000, 40 ଟଙ୍କାଟା 40,000, 150 ଟଙ୍କାଟା 1.5 ଲକ୍ଷ। କଲେକ୍ଟର ଯିଏ ବଳିଛନ୍ତି ଜିଲ୍ଲାରେ, ତାଙ୍କ ଦରମା ମାତ୍ର ଥିଲା 250 ଟଙ୍କା। ତାହେଲେ 250 ଟଙ୍କାଟା ଯିଏ ସର୍ବୋଚ୍ଚ ଚାକିରିଆ କୁହାଉଛି, ତା ଦରମା ହେଲା 250 ଟଙ୍କା। ଆଜି କେତେ? ଆଜି କେତେ? 2.5 ଲକ୍ଷ। ଏଇଠି ଯେତେ ଲୋକ ବସିଛ, ପ୍ରତିବର୍ଷ କହିଲ ଧାନ ମୁଗ କରିକିରି କି 2.5 ଲକ୍ଷ ଚାଷ ପାଉଛ? ସବୁଠୁ ବଡ଼ ଚାଷୀ ଯିଏ ଏଇଠି ବସିଛ, 2.5 ଲକ୍ଷ ଏକାବେଳେ ଦେଖିଛି? ଚାଷ କରିକି 2.5 ଲକ୍ଷ କିଏ ଦେଖିଛି? ତାହେଲେ ଯିଏ ମାଲିକ 2.5 ଲକ୍ଷ ପାଇଲା ନାହିଁ, କିନ୍ତୁ ଯିଏ କଲମ ଚାଷିଲା ତାର ହଉଛି 2.5 ଲକ୍ଷ। ସେଇଥିପାଇଁ ଆମେ କହୁଛୁ, କଲମ ଧଇଲେ ପେନସନ, କଣ୍ଟି ନଙ୍ଗଳ ଧଇଲେ ଟେନସନ। ସବୁ ଯାକ ଯାବତୀୟ ଟେନସନ ଆମର।
ପୁଅ ପାଠ ପଢ଼ି ପାରୁନାହିଁ, ପୁଅ ଚାକିରି କରିପାରୁନାହିଁ, ଝିଅ ବାହା ହେଇପାରୁନାହିଁ, ଇନ୍ଦିରା ଆବାସ ପାଇଲୁ ଛାତ ପଡ଼ି ପାରିଲୁ ନାହିଁ, ସାର ଜଣେ ଜଉଆ ନାଗିଲା ପକାଇ ମାନେ ବିଷ ଆଣିକିରି ପକେଇ ପାରୁନାହୁଁ। ଯାବତୀୟ ସମସ୍ୟା ଆମର। ସେଇଥିପାଇଁ ମୁଁ କହିଥିଲି, ଯାହାର ବେଶୀ ସମସ୍ୟା ସେ ଲଢ଼େଇକି ବାହାରୁନାହିଁ, ଘରେ ବଇଛି ଚୁପିକିନା। କାହିଁକିନା ଇଏ ଯେଉଁ ଯେତେ ଯେତେ ଯେଉଁ ପାର୍ଟି ଆସିଲେ ଯାହାର ଭାଗ କରି ରଖିଦେଲେ। ସେ ନବ_ନିର୍ମାଣ_କୃଷକ_ସଂଗଠନ କହୁଛି, ଯେମିତି ଧାନ କୁଇଣ୍ଟାଲ କାହିଁକି 5000 କହୁଛୁ, ସାର ସୁନା ସିମେଣ୍ଟ ଯଦି 400 ଗୁଣ 600 ଗୁଣ ବଢ଼ି ସାରିଲାଣି, ତାହେଲେ ଆମ ଧାନଟା ଅତି କମରେ ଯଦି 200 ଗୁଣ ବଢ଼ିଥାନ୍ତା, ତାହେଲେ 80 ଟଙ୍କା, 60 ମସିହାର 80 ଟଙ୍କା ଗୁଣନ 200, ତାହେଲେ 8 ଦୁଣେ 16,000 ଟଙ୍କା ଯଦି ହେଇଥାନ୍ତା, ତାହେଲେ ବୋଧେଇ ପଞ୍ଚାୟତରୁ ଦାଦନ କିଏ ଆଉ ଯାଇଥାନ୍ତା? ଆରେ 20 କୁଇଣ୍ଟାଲ ତ ଧାନ ଫଟଉଛି, 20 କୁଇଣ୍ଟାଲ ସର୍ବନିମ୍ନ ନା ନାହିଁ? ତାହେଲେ 20 କୁଇଣ୍ଟାଲ ଯଦି ଆମେ 2.5 ଲକ୍ଷ 3 ଲକ୍ଷ ଟଙ୍କା ଯଦି ଆମେ ପାଇବା, ଧାନରୁ ପାଇବା, ମୁଗରୁ ଯଦି ଆମେ 2 ଲକ୍ଷ ଟଙ୍କା ପାଇବା, 5 ଲକ୍ଷ ଟଙ୍କା ଯଦି ଗୋଟେ ଚାଷୀ ପାଇବ, ତାହେଲେ ସେ ଆଉ ଦାଦନ ଯିବ? ଆମେ ସେଇ କଥା କହୁଛୁ। କାହିଁକି ନା ତମର ଦରମା ବଢ଼ିଲା 1000 ଗୁଣ, ସାର ସୁନା ସିମେଣ୍ଟ ତମକୁ ଦେଖିକିରି ବଢ଼ିଲା କେତେ 200 ଗୁଣ 500 ଗୁଣ, ଆମେ ଧାନ ମାତ୍ର ପାଇଲୁ କେତେ ନା 26 ଗୁଣ। ତାହେଲେ ଦେଶ ବିକାଶ ହବ? ଭାରତବର୍ଷରେ ଆମକୁ ପଢ଼େଇ ନେଇଯାଇଥିଲେ, ଭାରତବର୍ଷ କୃଷି ପ୍ରଧାନ ଦେଶ, କୃଷକ ହେଉଛି ଦେଶର ମେରୁଦଣ୍ଡ। ଶଳା ମେରୁଦଣ୍ଡ ନେବ 26 ଗୁଣ, ଇଏ ଶଳା ହଳିଆ କୋଠିଆ ଚାକର ବାକର ଲୋକ, ଇଏ ନେଲେଣି 2000 ଗୁଣ। ସେଇଥିପାଇଁ ଦେଶର ବିକାଶ ହେଇପାରିନାହିଁ। ସେ ନବ_ନିର୍ମାଣ ଏଇ କଥା କହିକିରି ଆଜ୍ଞା 15 ବର୍ଷ ଧରିକିରି ଓଡ଼ିଶାରେ ଗୋଟେ ଆନ୍ଦୋଳନ ଛିଡ଼ା କରିଛୁ।